ସରିଛି ପୈାର ନିର୍ବାଚନ, ହେଲେ ସରିନି କାଦୁଅ ଫିଙ୍ଗା ରାଜନୀତି। ଢେଙ୍କାନାଳ ମ୍ୟୁନିସିପାଲିଟିରେ ବିଜେପି ଜିତିବା ପରେ ରାଜନୀତି ସରଗରମ ରହିଥିଲା। ପ୍ରଥମେ ଥାନା ଭିତରେ ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ଗଣ୍ଡଗୋଳ ଏବଂ ପରେ ନବନିର୍ବାଚିତ ପୈାରାଧ୍ୟକ୍ଷ ଜୟନ୍ତୀ ପାତ୍ରଙ୍କ ଘର ସାମ୍ନାରେ ବିଜେଡି କର୍ମୀଙ୍କ ଫାଙ୍କା ଗୁଳି ଚାଳନା ଅଭିଯୋଗ, ଯାହାକୁ ନେଇ ଢେଙ୍କାନାଳ ବିଧାୟକ ସୁଧୀର ସାମଲ ପାତ୍ର ପରିବାର ବିରୋଧରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏବଂ ପରେ ପୂର୍ବତନ ବିଜେପି ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଏବଂ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ସ୍ୱାମୀ ବିଜେପି ନେତା ରାମଚନ୍ଦ୍ର ପାତ୍ର ସାମ୍ବାଦିକ ସମ୍ମିଳନୀ ଡକାଇଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।